ହେ ରୁହରେ। କାଣା ଧରିଛ? ଡ୍ରେସ୍ ଧରିଛ ରଜ ଲାଗି? ହୁଁ, ଚାଲ। ରଜ ଲାଗି ଆଉ
ଏମିତି ଆଉ ନୂଆ ଡ୍ରେସ୍।
ହୁଁ, କେଣ୍ଡି ଦେବ? ଓ, ସେଦିନ ଯାଇଥିଲୁ, ତମେ ନଥିଲ ରେ। ଆସ, ମୁଁ ଦୋକାନରେ ଟିକେ ବସିବି। ତମେ କୁଆଡ଼େ ପଳେଇଲ ରେ? ସବୁଦିନ ଡ୍ୟୁଟି ସାଙ୍ଗ ହେଇଯାଉ। ସେମାନେ ଅଲଗା ଜାଗାରେ କରନ୍ତି, ମୁଁ ଅଲଗା ଜାଗାରେ କାମ କରେ। ତ ଏବେ ଟାଇମ୍ ହେଇଯାଉଛି 10ଟା 20 ହେଲା, 10ଟା 20 ହେଇଯାଇଛି। ପୁଣି ଯଦି ଗୋଟେ ମିନିଟ୍ ଲେଟ୍ ହେବ, ପୁଣି ସିକ୍ୟୁରିଟି ମୋତେ ଫେରେଇବ। ସେଦିନ ଯେମିତି ମୋତେ ଫେରେଇଥିଲା, ଆଜି ବି ସେଇଭଳିଆ ଯଦି ହେଲା ପଳେଇଲା, ଆଉ ଡ୍ୟୁଟି ଯାଏ ନାହିଁ। ସେମାନେ ତାଙ୍କ ଧୀରେ ଧୀରେ ଆଉଛନ୍ତି, ତାଙ୍କର 11ଟାରେ, ଆମର 10:30ରେ।
ଏଇଠି ନା ମୁଁ କିଛି ଖାଇବା ପାଇଁ ନେଉଛି, କିଛି ଜିନିଷ, ମାନେ ବିସ୍କିଟ୍। ମୁଁ ସକାଳେ କିଛି ଖାଇନି ତ ଆଜି, ସେଥିପାଇଁ ଆଣ୍ଟିକୁ କହୁଛି। ସେ ତାର କ'ଣ କରୁଛି କେଜାଣି, ଭାରି ଲେଟ୍ କରେ ଇଏ। ମୋ ରାଗ ଚିଡ଼େ ଯେ କିଛି କ'ଣ କରିବି। ଆମ ରୁମ୍ ସାମ୍ନାରେ ବା। ଏବେ ମୁଁ ଆସିଗଲି ରାସ୍ତାକୁ। ଏଇଠି ଆଣ୍ଟି ତ ସଫେଇ କରୁଛି, ମୁଁ ଅଟୋକୁ ଜଗିଛି।
ତ ଫ୍ରେଣ୍ଡସ୍, ମୁଁ ତ ରୁମ୍କୁ ପଳେଇ ଆସିଲି। ଏବେ ଭଜା ବସେଇଛି। ଦେଖନ୍ତୁ, ଏଇଠି ମୁଁ ଭଜା ବସେଇଛି। ସିଏ ହେଲା ଭେଣ୍ଡି ଆଉ ଆଳୁ ଭଜା। ଆଉ ମୁଁ ଏଇଠି ଅଛି, ଭାତ ବି ଓହ୍ଲେଇ ସାରିଛି। ଆଉ ଗୋଟେ ଦେଖ, ମୁଁ ଭିଡ଼ିଓ ଯେଉଁ କରେନି କି, ଏଇଟା ଗୋଟେ ଷ୍ଟାଣ୍ଡ ଯେଉଁ ଅଛି, ଏଇ ଷ୍ଟାଣ୍ଡରେ ମୁଁ ଲଗେଇକି ପ୍ରାୟ ଟାଇମ୍ ଭିଡ଼ିଓ କରେ। ଆଉ ରହିଲା ଏଇଠି ଦେଖନ୍ତୁ, ଏଇଠି କଙ୍କଡ଼ା ଏବେ ଛଡ଼େଇବି। ମାନେ ଭାବ କେତେ କାମ, ରୁମ୍ ଧୋଇଲି, ପୁଣି ଏବେ ରୋଷେଇବାସ କଲି, କପଡ଼ା ଲତା ଧୋଇବି, ପୁଣି ଗାଧେଇନି। ଏବେ ମାନେ ହେଇଯାଇଛି ଟାଇମ୍ ହେଇଯାଇଛି ଏବେ ବହୁତ, ଗୋଟେ କହିଲେ ଚଳେ। ଶୋଇକି ଉଠିଲି ଆଉ ମୋର ଭଜା ବି ତ ହେଇଗଲାଣି, କିନ୍ତୁ ଏବେ ଯାଏ କେତେବେଳେ ହେବ ବୋଲିକି ଭାବୁଛି। ହେଲା, ହେଇସାରିଲାଣି। ହେଇସାରିଲା ପରେ କଙ୍କଡ଼ା ଛଡ଼େଇବି, ପୁଣି ରୋଷେଇ କରିବି। ଆଉ ତ ଯିଏ ଯିଏ ଖାଇବା କଥା ପଳେଇ ଆସ। ଆଉ ଆଗକୁ କ'ଣ ହେଉଛି, ମେଘ ପାଗ ହେଇଛି, ବର୍ଷା ହେବ ନା କ'ଣ କେଜାଣି, ତ ମୁଁ ବି ଜାଣିନି। ଆଉ ଆପଣମାନଙ୍କ ଭିଡ଼ିଓ ମୁଁ ଟିକେ ଲେଟ୍ରେ ଦେଖୁଛି, ଆପଣମାନେ ବି ମୋ ଭିଡ଼ିଓ ଲେଟ୍ରେ ଦେଖି ପାରନ୍ତି, କିଛି କଥା ନାହିଁ, ମନ ଦୁଃଖ କରିବାର ନାହିଁ କି ମୁଁ ବି ମନ ଦୁଃଖ କରୁନି। ଆଉ ଯେତେ ବି ଭଲ ପାଇବା ଦେଇଛନ୍ତି, ତାଠୁ ତ ମୁଁ କ'ଣ କହିବି ଆଉ। ଏତେ ତ ଆମ ଘର ଲୋକ ବି ଭଲ ପାଇବା ସପୋର୍ଟ କି ଆମ ରିଲେଟିଭ୍ ବି କେହି ମୋତେ ସପୋର୍ଟ କରୁନାହାନ୍ତି। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି ମୋତେ, ଏମିତି ଆଗକୁ ବି ସପୋର୍ଟ କରି ଚାଲନ୍ତୁ। ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି ଆଉ ସମସ୍ତେ ଆଗକୁ ବଢ଼ିବା। ଏମିତି ତ କାମ ଧନ୍ଦା ଚାଲିଛି ସବୁକିଛି ଠିକ୍ ଅଛି। ଫ୍ରେଣ୍ଡସ୍, ଗାଁକୁ ଯିବାର ଅଛି, କେବେ ଯିବି ତା ମୁଁ ଆପଣମାନଙ୍କୁ କହିଦେବି, ଆଉ କାହିଁକି ଯିବି ସେଇଟା ବି ଆପଣମାନଙ୍କୁ କହିଦେବି। ଯେଉଁମାନେ ଏଲବିରେ ଆସୁଛନ୍ତି, କଥା ହେଉଛନ୍ତି, ସେମାନେ ତ ପ୍ରାୟ ଲୋକ ଜାଣି ଯାଇଥିବେଣି। କିନ୍ତୁ ଗାଁକୁ ଯିବି, ବୋଧେ ଜୁଲାଇରେ ଯିବାକୁ ପଡ଼ିବ। ଘରୁ ଫୋନ୍ ଆସିଥିଲା କି ଆସ ବୋଲିକି। କାହିଁକି ଯିବି ଆଉ ସଠିକ୍ଟା କେବେ ଯିବିଟା ମୁଁ ଆପଣମାନଙ୍କୁ ଜଣେଇକି ଯିବି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓ ଏଇଠି ରଖିବାନି, ଆଗକୁ କ'ଣ ଅଛି ପୁଣି ସେୟାର କରିବି ଆପଣମାନଙ୍କୁ। ତ ରୋଷେଇ କରେ ମୁଁ, ହେଲା, ମୋବାଇଲ ଧରିବାକୁ କେହି ନାହାନ୍ତି।
ଏଇଠି ନା ମୁଁ ଏବେ ସନ୍ଧ୍ୟାବେଳେ ଡ୍ୟୁଟି ଯାଉଛି। ଆକ୍ଚୁଆଲି 6ଟା ବେଳେ ବି ଡ୍ୟୁଟି ଯାଏ ବୋଲିକି ମୁଁ ଆପଣମାନଙ୍କୁ କହିଥିଲି। ତ ଆଜି ବି ମୁଁ ଯାଉଛି 6ଟା ବେଳେ। ତ ବର୍ଷା ପାଗ ଉଠେଇଛି ନା, ତ ସେଥିପାଇଁ ପାଗଟା ବି ଭଲ ଲାଗୁଛି, କିନ୍ତୁ କ'ଣ କରିବା, ବର୍ଷା ହେଉଛି, ଚପଲ ଡ୍ରେସ୍ ସବୁ ଓଦା ହେଇଯାଉଛି।
ତ ଫ୍ରେଣ୍ଡସ୍, ଆଜି ମୋର ଅଟୋ ମିଳୁନାହିଁ, ହେଲା, ଅଟୋ ମିଳୁନାହିଁ। ମୁଁ ବଇଛି ବଇଛି, କାରଣ ଏଠି ଦେଖୁଛି କିନ୍ତୁ ଅଟୋ ନାହିଁ, କିଛି ଗୋଟେ ଅଟୋ ଆସୁନାହିଁ। ଆଜି 11ଟା ବାଜିଗଲାଣି, ତ ସେଥିପାଇଁ ଅଟୋ ଆସୁନାହିଁ। ଫ୍ରେଣ୍ଡସ୍, ଆଜି ମାନେ ଏତେ ଲେଟ୍ ହେଇଯାଉଛି ଯେ 11ଟା ବାଜିଗଲାଣି। ସବୁଦିନ 10:30ରେ ମୁଁ ପଳେଇ ଆସେ ଯେ, କିନ୍ତୁ ଆଜି ଅଟୋ ହିଁ ମିଳୁନଥିଲା। ତ ବହୁତ କଷ୍ଟରେ ଗୋଟେ ଅଟୋ ଆସିଲା। ତାକୁ ପୁଣି ସବୁଦିନ ମୁଁ ଡେଲି 10 ଟଙ୍କା ଲେଖା ଦିଏ, ଆଜି 20 ଟଙ୍କା ଦେଇକି ଆଇଛି।
ତ ଯାହା ବି ହଉ, ରାତି ହେଇଯାଉଛି ନା, ସେଥିପାଇଁ 20 ଟଙ୍କା ନେବାଟା ବଡ଼ କଥା ନୁହେଁ। ପଳେଇ ଆସିଲି। ଏବେ ଯାଇକି ଖାଇବି ପିଇବି, ପୁଣି ଆପଣମାନଙ୍କ ଭିଡ଼ିଓ ଦେଖିବି, ପୁଣି କାମ, ମୋ କାମ କ'ଣ ଆଉ ଭିଡ଼ିଓ ଏଡ଼ିଟିଂ କରିବା, ଏଇସବୁ ତ ଆଉ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଭଲ ଲାଗୁଥିବ କି ଭଲ ନି ଲାଗୁଥିବ, ହେଲେ ବି ମୋତେ ଟିକେ କମେଣ୍ଟ କରିଦେବ, ହେଲା। ମୋର ଆଗରୁ ତ କହିଦେଇଛେ ମୁଇଁ କି ମୋର ଭାଷାରେ ଟିକେ ପ୍ରୋବ୍ଲେମ୍ ହେବ ବୋଲିକିରି। ଆଗ ଅନ୍ଧାର ଥିଲା ଦେଖ, ମାନେ ପୁରା ଇଆଡ଼େ ନେଇକି 12ଟା 1ଟା ଯାଏ ବି ଲୋକ ସବୁଆଡ଼େ ବୁଲୁଥିବେ। ଓ, କାଣା କହୁଥିଲି? ଭାଷା କଥା କହୁଥିଲି। ଛାଡ଼, ମୋ ଭାଷା ତ ସବୁ ମିଶାମିଶି ଭାଷା ଆଉ ମୁଇଁ ତ ଗୋଟେ ମିକ୍ସ ଭେଜ୍ ଭଳିଆ ମିକ୍ସ ମଣିଷଟେ।